ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 7 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନରେ ଆଗ୍ରା ମେଟ୍ରୋ ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ, ଯାହାକି ପ୍ରକଳ୍ପରେ 29.4 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଯାହାକି କରିଡର ନିର୍ମାଣ କରାଯାଉଛି। 2 ନମ୍ବର ଅପଡେଟ୍ ରହିଛି, କୃଷକଙ୍କ ସମର୍ଥନରେ ଆଗକୁ ଆସିଲେ ସୋନୁ ସୁଦ, କହିଲେ କୃଷକ ମା ବାପାଙ୍କ ଠାରୁ କମ୍ ନୁହନ୍ତି ବୋଲି। 3 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ପୁଣି କିଛି ମାତ୍ରାରେ ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,910 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,080 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରାପଡ଼ାରେ ତେଜିଲା ଖରସ୍ରୋତା ନଦୀ ଜଳ ବିବାଦ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଅଭିନବ ପ୍ରତିବାଦ, ନଦୀକୁ ବନ୍ଦାପନା କରି ମହିଳାଙ୍କ ଜଳ ସତ୍ୟାଗ୍ରହ। 5 ନମ୍ବର ଅପଡେଟ୍ ରହିଛି, ତେଲ ଓ ଡାଲି ସହିତ ଚା ପତିର ଦାମ ଦର ବଢ଼ିଲା, ଯାହାକି ଖାଉଟିମାନେ ଅସନ୍ତୋଷ। 6 ନମ୍ବର ଅପଡେଟ୍ ରହିଛି, ହକ୍ ପାଇଁ ଭାରତ ବନ୍ଦ ପ୍ରଭାବୀ ହୋଇପାରେ। ଡିସେମ୍ବର 8ରେ ଯାହାକି ଭାରତ ବନ୍ଦ ଡାକରା। ତ ଚାଷୀଙ୍କୁ ମିଳୁଛି ଚାରିଆଡ଼ୁ ସମର୍ଥନ, ଯାହାକି ଓଡ଼ିଶାରେ ବି ଜୋରଦାର ପ୍ରସ୍ତୁତି ହୋଇଛି ବୋଲି ତଥ୍ୟ ରହିଛି। ତ ଯାହାକି ଚାଷୀମାନେ ଛଅଟି ପ୍ରମୁଖ ଦାବି ରଖିଛନ୍ତି, ଯାହାକି କୃଷି ସମ୍ପର୍କିତ ତିନୋଟି ଯାକ ଆଇନକୁ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟରେ ରହିଛି, ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କ ଯାହାକି ଆଇନଗତ ଅଧିକାର ହେଉ, ରାଜ୍ୟ ସ୍ତରରେ ହେଉଥିବା ସବୁ ଉତ୍ପାଦନ ବିକ୍ରି ଚାଷୀଙ୍କ ଅଧିକାର ହେଉ, ଚାଷୀ କାର୍ଯ୍ୟରେ ବ୍ୟବହାର ପାଇଁ ଡିଜେଲ ଦର 50% କମ୍ କରାଯାଉ, ଚାଷୀ ଆନ୍ଦୋଳନ ପାଇଁ ଗିରଫ ଚାଷୀ ଓ ଚାଷୀ ନେତାଙ୍କୁ ମୁକ୍ତ କରାଯାଉ, ଚାଷୀ ଆନ୍ଦୋଳନକୁ ସମର୍ଥନରେ ଜେଲରେ ଥିବା ବୁଦ୍ଧିଜୀବୀଙ୍କୁ ମୁକ୍ତ କରାଯାଉ ବୋଲି ଏଇଭଳି ଦାବି ରଖିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଦୁଇଟି ସନ୍ତାନର ପିତା ଯାହାକି ତେନ୍ତୁଳିଖୁଣ୍ଟି ପୁଲିସ ଦ୍ୱାରା ଗିରଫ ହୋଇଛନ୍ତି। ଦୁଷ୍କର୍ମକାରୀ ଜଣକ ନବରଙ୍ଗପୁର ଜିଲ୍ଲା ପୂଜାରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କର୍ମଗୁଡ଼ାର ବୀରେନ୍ଦ୍ର ଖୁରା, ତ ଯାହାଙ୍କର 25 ବର୍ଷ, ଯାହାକି ନାବାଳିକାକୁ ଯାହାକି ଭୟଭୀତ କରି ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗରେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 570 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,15,480କୁ ବୃଦ୍ଧି ପାଇଛି। 9 ନମ୍ବର ଅପଡେଟ୍ ରହିଛି, ଡିସେମ୍ବର ମାସ 10 ତାରିଖ ଦିନ ଭଦ୍ରକ ସହର ବନ୍ଦ ବୋଲି ସୂଚନା ରହିଛି। ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଭଦ୍ରକ କଂଗ୍ରେସ, ଯାହାକି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ବୋଲି ସୂଚନା ରହିଛି। ଯାହାକି ଭଦ୍ରକ ଜିଲ୍ଲା ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ପାଇଁ ଭଦ୍ରକ ଜିଲ୍ଲାର ମୁଖ୍ୟ ଦାବି ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ବହୁ ଦିନ ଧରି ଯାହାକି ଅଣଦେଖା କରାଯାଉଛି। ତ ଦାବିକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଭଦ୍ରକ ଜିଲ୍ଲା କଂଗ୍ରେସ ଡିସେମ୍ବର ମାସ 10 ତାରିଖ ଦିନ ଭଦ୍ରକ ସହରକୁ ଯାହାକି 12 ଘଣ୍ଟିଆ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବୋଲି ଗତକାଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁବ୍ରତ କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଭାରତରେ ପହଞ୍ଚିଲା କୋଭିଡ ଟିକା ସ୍ପୁଟନିକ୍ ଭି, ଯାହାକି ପୁନେରେ ମାନବ ପରୀକ୍ଷଣ ଆରମ୍ଭ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ମୌକା ରହିଛି। ଯଦି ଆପଣଙ୍କର କାନାଡ଼ା ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣ ଏଠିରେ ଅଧିକା ସୁଧ ପାଇପାରିବେ, କାରଣ ମାନେ କାନାଡ଼ା ବ୍ୟାଙ୍କ ତାର ସୁଧହାରକୁ ବୃଦ୍ଧି କରିଛି। ତାର ସୁଧହାର 0.2% ବୃଦ୍ଧି କରିଛି, ଯାହାକି ସୁଧର ଫାଇଦା ସେମାନେ ଉଠାଇ ପାରିବେ ଯେଉଁମାନେ ଅତି କମ୍ରେ 2 ବର୍ଷ ପାଇଁ ଏଫ୍ଡି କରିଛନ୍ତି। ଯାହାକି କାନାଡ଼ା ବ୍ୟାଙ୍କ କହିବା ଅନୁସାରେ ଅତି କମ୍ରେ 2 କିମ୍ବା 3 ବର୍ଷରୁ କମ୍ ମ୍ୟାଚୁରିଟି ଏଫ୍ଡିରେ ବର୍ତ୍ତମାନ 5.4% ସୁଧ ମିଳିବ, ଯାହାକି ପୂର୍ବରୁ 5.2% ଥିଲା। ଯାହାକି 3ରୁ 10 ବର୍ଷର ମ୍ୟାଚୁରିଟି ଏଫ୍ଡିରେ ସୁଧହାର 5.3ରୁ 5.5% ମିଳିବ ବୋଲି ସୂଚନା ରହିଛି। ଯାହାକି ବ୍ୟାଙ୍କ ତରଫରୁ ଜାରି କରାଯାଇଥିବା ନିୟମ ଅନୁଯାୟୀ ସଂଶୋଧିତ ଦରରେ ବରିଷ୍ଠ ନାଗରିକମାନଙ୍କୁ ଯାହାକି ଅଧିକ ସୁଧ ମିଳିବ ବୋଲି ସୂଚନା ରହିଛି, ଯାହାକି ନଭେମ୍ବର ମାସ 27 ତାରିଖରୁ ଏ ନିୟମ ଲାଗୁ ହେଇଛି। 12 ନମ୍ବର ଅପଡେଟ୍ ରହିଛି, ପ୍ରାଇଭେଟ୍ ବ୍ୟାଙ୍କ HDFC bank ନିଜ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ବ୍ୟାଙ୍କ କିଛି ଅବଧିର ଏଫ୍ଡିରେ ସୁଧହାର କମ୍ କରିଦେଇଛି, ଯାହାକି HDFC bank ସୁଧହାର 0.20% କମ୍ କରିଛି।
ଯାହାକି ଗୋଟିଏ ବର୍ଷ ଡିପୋଜିଟ୍ରେ ସୁଧହାର ଆପଣଙ୍କର 0.20% କମ୍ କରିଛି। ଯାହାକି 2 ବର୍ଷ ଡିପୋଜିଟ୍ରେ ଆପଣଙ୍କର ସୁଧହାର 0.10% କମ୍ କରିଛି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯାହା ବି ନ୍ୟୁଜ୍ ଅପଡେଟ୍ ଥିଲା, ଡିସେମ୍ବର ମାସ 1 ତାରିଖ ଠାରୁ ଯାହାକି ପଇସା ଟ୍ରାନ୍ସଫର ଯାହାକି ଚାଷୀମାନଙ୍କୁ କରାଯାଇଛି। ତ ବହୁତ ସାରା ଚାଷୀମାନେ ମଧ୍ୟ ପଇସା ଯାହାକି ପାଇସାରିଛନ୍ତି ବୋଲି ଆପଣମାନେ ଯଦି ହିନ୍ଦୀ ନ୍ୟୁଜ୍ରେ ଦେଖିବେ ତାହେଲେ ଜାଣିପାରିବେ। କିନ୍ତୁ ବହୁତ ସାରା ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଇସା ମିଳିପାରିନାହିଁ। ତ ତାର ଯେଉଁ ଇନଷ୍ଟଲମେଣ୍ଟ ଡେଟ୍ ଗୁଡ଼ାକ ଅଛି, ତ ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିବ, ସେଟା ଆପଣଙ୍କୁ ଡିସେମ୍ବର ମାସ 1 ତାରିଖରୁ ମାର୍ଚ୍ଚ ମାସ 31 ଭିତରେ ମିଳିବ। ତ ଏଇ ଭିତରେ ଆପଣମାନଙ୍କୁ ପଇସାଟି 2000 ଟଙ୍କା ମିଳିବ। ତାପରେ ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ ଅଛି, ଯାହାକି ଏପ୍ରିଲ ମାସ 1 ତାରିଖରୁ ଜୁଲାଇ ମାସ 31 ଭିତରେ ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ 2000 ମିଳିବ। ତାପରେ ଯେଉଁ ଥାର୍ଡ଼ ଇନଷ୍ଟଲମେଣ୍ଟ ଅଛି, ଆପଣଙ୍କୁ ଅଗଷ୍ଟ ମାସ 1 ତାରିଖରୁ ନଭେମ୍ବର ମାସ 30 ଭିତରେ ମିଳିବ ବୋଲି ସୂଚନା ରହୁଛି। ତ ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରନ୍ତୁ। ତ ଯେଉଁମାନେ କହୁଛନ୍ତି ପଇସା ମିଳିନାହିଁ, ତ ସେମାନେ ଅପେକ୍ଷା କରନ୍ତୁ, ସେମାନଙ୍କୁ ଡିସେମ୍ବର ମାସ 1 ତାରିଖରୁ ମାର୍ଚ୍ଚ ମାସ 31 ଭିତରେ ହିଁ ମିଳିବ, କାରଣ ସେଇ ଡେଟ୍ ଭିତରେ ସମସ୍ତଙ୍କୁ ମିଳିବ। ଓକେ, ତ ଯଦି ଆପଣଙ୍କୁ ଜାଣିପାରୁନାହାନ୍ତି, ଆପଣମାନେ ଭାବୁଛନ୍ତି ପଇସା କେବେ ମିଳିବ କ'ଣ, ସଠିକ୍ ଇନଫର୍ମେସନ୍ ପାଇଁ ଆପଣ ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଇଠି ଆପଣମାନେ କଲ୍ କରିକି ମଧ୍ୟ ପଚାରିପାରିବେ। ଦେଖନ୍ତୁ, ଦୁଇଟା ନମ୍ବର ଅଛି। ପ୍ରଥମ ନମ୍ବରଟି 1800 1155266, ଆଉ ଗୋଟେ ନମ୍ବର ଅଛି 155261। ତ ଆପଣମାନେ ଏଇ ନମ୍ବରରେ କଲ୍ କରିକି ନିଜର ସେ ପ୍ରୋବ୍ଲେମ୍ ଯାଇ ପଚାରିକି ବୁଝିପାରିବେ ଯେ କେବେ ଆପଣଙ୍କୁ ପଇସାଟି ମିଳିବ। 14 ନମ୍ବର ଅପଡେଟ୍ ରହିଛି, ଲଗାତାର ଦଶମ ଟି20 ଜିତିଲା ଭାରତ। କୋହଲି କହିଲେ, ରୋହିତ ଏବଂ ବୁମରାଙ୍କ ବିନା ଟି20 ସିରିଜ୍ ଜିତିବା ବଡ଼ କଥା। 15 ନମ୍ବର ଅପଡେଟ୍ ରହିଛି, ନିଜ ଦାବିକୁ ନେଇ ଦିଲ୍ଲୀ ରାଜରାସ୍ତାରେ ବିରୋଧ କରୁଥିବା ଚାଷୀ ସଂଗଠନ ଡିସେମ୍ବର ମାସ 8 ତାରିଖରେ ଯାକି ଭାରତ ବନ୍ଦ ଆହ୍ୱାନ ଦେଇଛନ୍ତି। ଏଥିରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଯାକି ଉତ୍ତରାଖଣ୍ଡ, ରାଜସ୍ଥାନ ସମେତ ଅନେକ ରାଜ୍ୟ ସାମିଲ ହୋଇଛନ୍ତି ବୋଲି ତଥ୍ୟ ରହିଛି। କିଛି ରାଜନୈତିକ ଦଳ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ମଧ୍ୟ ବନ୍ଦକୁ ସମର୍ଥନ କରିଛି। ତ ତେବେ ବଡ଼ କଥା ହେଉଛି, କଂଗ୍ରେସ ବ୍ୟତୀତ 18ଟି ବିରୋଧୀ ଦଳ ଭାରତ ବନ୍ଦକୁ ସମର୍ଥନ କରିଛି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ବେପରୁଆ ଗାଡ଼ି ଚାଳକଙ୍କୁ ଆଉ ନିସ୍ତାର ନାହିଁ। ଯାହାକି ଆସନ୍ତା ଜାନୁଆରୀରୁ ରାଜ୍ୟରେ ପୁଣି ଥରେ ଗାଡ଼ି ଚେକିଂ ଜୋରଦାର ହେବ। ହେଲମେଟ୍, ସିଟ୍ ବେଲ୍ଟ, ପରିବହନ ଆଇନ ଲାଗୁ ନେଇ ଜୋରଦାର ଯାଞ୍ଚ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଦ୍ରୁତ ବେଗରେ ଗାଡ଼ି ଚଲାଇଲେ, ମଦ୍ୟପାନ କରି ଗାଡ଼ି ଚଲାଇଲେ, ଡ୍ରାଇଭିଂ ଲାଇସେନ୍ସ ଯାହାକି ଡ୍ରାଇଭିଂ ବେଳେ ମୋବାଇଲରେ ଯଦି କଥା ହେଉଛନ୍ତି, ତାହେଲେ 3 ମାସ ପାଇଁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ STA tweet କରି ସୂଚନା ଦେଇଛନ୍ତି। ଏଥିସହିତ ଟ୍ରାଫିକରେ ରେଡ୍ ଲାଇଟ୍ ଅତିକ୍ରମ କଲେ, ମାଲ ପରିବହନ ଗାଡ଼ିରେ ଯାତ୍ରୀ ବୁହା ହେଲେ ମଧ୍ୟ ନିୟମ କଡ଼ାକଡ଼ି ଲାଗୁ ହେବ ବୋଲି ସୂଚନା ରହିଛି। ଯାହାକି ଉଭୟ ବାଇକ୍ ଡ୍ରାଇଭର ଓ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। ଏଥିସହିତ DL ସାମୟିକ ଭାବେ ବାତିଲ ହୋଇପାରେ ଯଦି ଆପଣ ନିୟମ ମାନୁନାହାନ୍ତି। ତେଣୁ ଜାନୁଆରୀ ମାସରୁ ଟ୍ରାଫିକ୍ ନିୟମ ପୁଣି କଡ଼ାକଡ଼ି ହେବ। ତେଣୁ ସମସ୍ତେ ନିହାତି ଭାବରେ ସତର୍କ ହେଇଯାଆନ୍ତୁ ଏବେଠାରୁ। 17 ନମ୍ବର ଅପଡେଟ୍ ରହୁଛି, ଅନଲାଇନରେ ଲିଙ୍ଗରାଜ ଏବଂ ଅନନ୍ତ ବାସୁଦେବଙ୍କ ଅଭଡ଼ା ବିକ୍ରିକୁ ନେଇ ଅସନ୍ତୋଷ ଦେଖାଦେଇଛି। ଅନଲାଇନରେ କିଛି ସଂସ୍ଥା ଏହି ଦୁଇ ମନ୍ଦିରର ଅଭଡ଼ା ଯୋଗାଉଥିବାରୁ ଏହାକୁ ନେଇ ଥାନାରେ ଏତଲା ହୋଇଛି। ଯାହାକି ଭୁବନେଶ୍ୱର ଲିଙ୍ଗରାଜ ଥାନାରେ ସମ୍ପୃକ୍ତ ସଂସ୍ଥା ନାଁରେ ବ୍ରାହ୍ମଣ ନିଯୋଗ ସମିତି ଅଭିଯୋଗ କରିଛି, ଯାହାକି ଅନଲାଇନରେ ଘରକୁ ଘର ବୁଲି ଅଭଡ଼ା ବିକ୍ରି କରିବା ଏବଂ ଯାହାକି ଯୋଗାଇବା ଦ୍ୱାରା ଅସମ୍ମାନ ହେଉଛି। ଯାହାକି ଅଭଡ଼ାର ପବିତ୍ରତା ପ୍ରତି ଏହା କୁଠାରଘାତ କରୁଥିବା ଅଭିଯୋଗ କରି ସଂସ୍ଥା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। 18 ନମ୍ବର ଅପଡେଟ୍ ରହିଛି, ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା ଅର୍ଣ୍ଣବ। ଯାହାକି ବୁରେଭି ନିଭାର ପରେ ତାମିଲନାଡ଼ୁରେ ଆଉ ଏକ ସାମୁଦ୍ରିକ ବାତ୍ୟାର ପ୍ରକୋପ ଯାହାକି ଅନୁଭୂତ ହେବ ବୋଲି ସୂଚନା ମିଳିଛି। ଯାହାକି ଏହାର ନାମ ଅର୍ଣ୍ଣବ ରଖାଯାଇଛି, ଯାହାଦ୍ୱାରା ତାମିଲନାଡ଼ୁରେ ବିଶେଷ ପ୍ରଭାବିତ ହୋଇପାରେ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।